ନବରଙ୍ଗପୁରରେ ଝାଡ଼ାବାନ୍ତି ଆତଙ୍କ। ଗାଁକୁ ଗାଁ ମାଡୁଛି ଝାଡ଼ାବାନ୍ତି। ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 13 ଜଣ ଆକ୍ରାନ୍ତ ହୋଇଛନ୍ତି। ଜିଲ୍ଲାର ଝରିଗାଁ ଏବଂ ନନ୍ଦାହାଣ୍ଡି ପରେ ବର୍ତ୍ତମାନ ପାପଡ଼ାହାଣ୍ଡିକୁ ବ୍ୟାପିଲାଣି ସଂକ୍ରମଣ। ଏନେଇ ଖବର ପ୍ରସାରଣ ପରେ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଗାଁରେ ପହଞ୍ଚି ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରୁଛନ୍ତି। ଏହାସହ ଲୋକଙ୍କୁ ଝାଡ଼ାବାନ୍ତି ନେଇ ସଚେତନ କରୁଛନ୍ତି। ନାଳ ଓ ଦୂଷିତ ପାଣି ବ୍ୟବହାର କରି ଲୋକେ ସଂକ୍ରମଣର ଶିକାର ହେଉଥିବା ସୂଚନା ମିଳିଛି। ଆକ୍ରାନ୍ତଙ୍କ ରେକ୍ଟାଲ ସ୍ୱାବ୍ ଟେଷ୍ଟ କରାଯାଇଥିବା ଡାକ୍ତରୀ ଟିମ୍ ପକ୍ଷରୁ ସୂଚନା ଦିଆଯାଇଛି।
ଦିନ ଲଗାତାର ଲଗାଣ ବର୍ଷା ହେବା ଫଳରେ ଆମର ଏଠି ଗୋଟେ ଝରଣା ଅଛି, ଝରଣା ପାଣି ସେମାନେ ୟୁଜ୍ କରୁଛନ୍ତି। ତା ଛଡ଼ା ଦୁଇଟା ଯେଉଁ ଆମର ଇଏ ଅଛି, ନଳକୂଅ ଅଛି, ତା'ର ପ୍ଲାଟଫର୍ମ ଟିକେ ଖରାପ ଅଛି ଆଉ କଣ୍ଡିସନ୍ ଖରାପ ଅଛି। ଏଠି ଘୁଷୁରୀ ମାନେ ସେଟା ଅପରିଷ୍କାର କରୁଛନ୍ତି ଆଉ ଏଠି ବାସନ ବି ମଜା ହେଉଛି। ଆଉ ହାତ ଧୁଆ ପ୍ରଣାଳୀ ଟିକେ ଠିକ୍ ନାହିଁ। ଲୋକେ ସାବୁନରେ ହାତ ଧୋଉନାହାନ୍ତି, ବାହାରେ ଝାଡ଼ା ଯାଉଛନ୍ତି। ବିଶେଷ କରି ଝରଣା ପାଣି ୟୁଜ୍ କରୁଛନ୍ତି, ଗାଧଉଛନ୍ତି, ତାଙ୍କର କପଡ଼ା ସଫା କରୁଛନ୍ତି, ପାଟିରେ ପାଣି ଦେଇକରି ବ୍ରସ୍ କରୁଛନ୍ତି। ସେଗୁଡ଼ା ଆମେ ଡିସ୍କରେଜ୍ କରିବା। ଏଇଠି ଟିମ୍ ଆମର କଣ୍ଟିନ୍ୟୁଅସଲି ଆମେ ରଖିବୁ, ଏଗେନ୍ ଫର୍ 7 ଡେଜ୍ ରଖିଦେବୁ।
ଏବେ ବର୍ତ୍ତମାନ 4ରୁ 5 ଜଣ ପାପଡ଼ାହାଣ୍ଡି ଅଛନ୍ତି ଆଉ ଯେଉଁମାନଙ୍କୁ ଔଷଧ ଦିଆଯାଇଛି ସେମାନେ ଭଲ ଅଛନ୍ତି। ପ୍ରାୟ ଏମାନେ 4ରୁ 5 ଦିନ ଖଣ୍ଡେ ଟିମ୍ଟା ରହିବେ ଏଇଠି। ଏଠି କ୍ୟାମ୍ପ କରି କରି ରହିବେ। ଏଇଠି ପ୍ରତିଟି କ୍ଷେତ୍ରରେ ଧ୍ୟାନ ରଖିଥିବେ ଏବଂ ଯେକୌଣସି ମୁହୂର୍ତ୍ତରେ ସେମାନଙ୍କୁ ଔଷଧ, ମେଡ଼ିସିନ, ପାନୀୟ ଜଳ, ସେମାନଙ୍କୁ ଯେଉଁଟା ORS ଫଆର୍ଏସ୍ ସବୁ ଜିନିଷ ଦିଆହେବ।